ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିଛୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ପବିତ୍ର ଓ ପ୍ରାଚୀନ ସ୍ଥାନ ମା ଖିଚକେଶ୍ୱରୀ ମନ୍ଦିର, ଖିଚିଙ୍ଗ। ଏହି ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ଆମ ଐତିହ୍ୟ, ଆସ୍ଥା ଓ ସଂସ୍କୃତିର ଏକ ଜୀବନ୍ତ ପ୍ରମାଣ। ମା ଖିଚକେଶ୍ୱରୀ ମନ୍ଦିର ହେଉଛି ଭଞ୍ଜ ବଂଶର କୁଳଦେବୀ। କୁହାଯାଏ, ଏହି ମନ୍ଦିର ପ୍ରାୟ ହଜାର ବର୍ଷ ପୁରୁଣା। ପ୍ରାଚୀନ କାଳରୁ ଏଠାରେ ମାଙ୍କର ପୂଜା ହୋଇଆସୁଛି। ମନ୍ଦିରର ପଥର କଳାକୃତି, ନକ୍ଷାକାମ, ମୂର୍ତ୍ତିଗୁଡ଼ିକ ସବୁ ଆମ ପୁରାତନ ଓଡ଼ିଆ ଶିଳ୍ପର ଅପୂର୍ବ ଉଦାହରଣ। ବନ୍ଧୁମାନେ, ମା ଖିଚକେଶ୍ୱରୀଙ୍କୁ ଶକ୍ତିର ରୂପ ଭାବେ ପୂଜା କରାଯାଏ। ଏଠାକୁ ଯେଉଁ ଭକ୍ତ ଶ୍ରଦ୍ଧାରେ ଆସନ୍ତି, ମା ତାଙ୍କ ମନ କଥା ନିଶ୍ଚୟ ଶୁଣନ୍ତି। ଗାଁର ବୃଦ୍ଧମାନେ କୁହନ୍ତି, ମା ଖିଚକେଶ୍ୱରୀ କେବେ ମଧ୍ୟ ଭକ୍ତଙ୍କୁ ଖାଲି ହାତରେ ଫେରାନ୍ତି ନାହିଁ। ବନ୍ଧୁମାନେ, ଏମିତି ସ୍ଥାନରେ ଆସିଲେ ଲାଗେ, ଜୀବନର ସମସ୍ୟା ଯେତେ ବଡ଼ ହେଉନା କାହିଁକି, ମାଙ୍କ ଚରଣେ ମୁଣ୍ଡ ନମାଇଲେ ମନକୁ ଏକ ଅଲଗା ଶାନ୍ତି ମିଳେ। ଗାଁ, ମନ୍ଦିର, ମା, ଏଇ ସବୁ ହିଁ ଆମ ସଂସ୍କାର, ଆମ ପରିଚୟ। ବନ୍ଧୁମାନେ, ଆଜିର ଗାଁ ଟୋକା ଭ୍ଲଗ୍ ଏଠି ସମାପ୍ତ କରୁଛୁ। ଆପଣମାନେ ଯଦି ଏହି ଭିଡିଓକୁ ଭଲ ପାଇଥିବେ, ଦୟାକରି ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ମା ଖିଚକେଶ୍ୱରୀ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣନ୍ତୁ। ଜୟ ମା ଖିଚକେଶ୍ୱରୀ।